କଲେ ଭିଆଇପି ସୁରକ୍ଷା, ଆମକୁ କରିବ କିଏ ରକ୍ଷା? ଭୁବନେଶ୍ୱର ପୋଲିସ ଏତେ ଅପାରଗ କାହିଁକି? ସରକାର ତୁମେ ଜବାବ ଦିଅ। ଓଡ଼ିଶା ପୋଲିସ।
ଟିକେ ଦେବେ।
ମୋ ନାଁ ସାୟନ୍ତନ ପଣ୍ଡା, ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍ ଏବଂ କଟକ।
ଆପଣଙ୍କର ଇଏ ଯୋଉ ପ୍ରତିବାଦର କାରଣ?
ପ୍ରତିବାଦର କାରଣ ହେଉଛି, ଭୁବନେଶ୍ୱରର ସବୁ ରାଜନୈତିକ ଦଳମାନେ, ଓଡ଼ିଶାର ସବୁ ରାଜନୈତିକ ଦଳମାନେ ବର୍ତ୍ତମାନ ନାରୀ ସୁରକ୍ଷାକୁ ନେଇକି ଜୋରଦାର ଆନ୍ଦୋଳନ କରୁଥିବା ବେଳେ, ଏଭଳି ସ୍ଥଳେ ଖୋଦ୍ ଭୁବନେଶ୍ୱରରୁ ରାଜଧାନୀର ବହୁ ଚର୍ଚ୍ଚିତ କଲେଜ ସିଟି ଓମେନ୍ସ କଲେଜରୁ ଜଣେ ନାବାଳିକା ଛାତ୍ରୀ ନିଖୋଜ ହେଇଯିବା ଏବଂ ନିଖୋଜ ହେଲା ପରେ ଏଫଆଇଆର୍ ରୁଜୁ ହେବା, ଏଫଆଇଆର୍ ରୁଜୁ ହେଲା ପରେ ଏତେ ଦିନ, ଦୀର୍ଘ ଦେଢ଼ ମାସ ପରେ ମଧ୍ୟ ତାର କୌଣସି ସୁରାଗ ନ ମିଳିବା ପୋଲିସକୁ ଏବଂ ପୋଲିସର ହାତ ଖାଲି ରହିବା, ନା କୌଣସି ଅଭିଯୁକ୍ତ, ନା କୌଣସି ପୋଲିସ ପାଖରେ କୌଣସି ବି କ୍ଲୁ, କିଛି ବି ପ୍ରକାର ଖବର ନ ରହିବା, ଇଏ ନିହାତି ରୂପରେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ପୋଲିସର ପାରିଆପଣିଆ କେତେ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାକୁ ନେଇକି ତେଣୁ ଅସନ୍ତୋଷ ରହିବା ସ୍ୱାଭାବିକ କଥା। ଏବଂ ଏଥିରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମଧ୍ୟ, ତାଙ୍କର ଯେଉଁ ବାପା ମା ମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା କିଭଳି ଭାବରେ ଭୁବନେଶ୍ୱର ରହୁଛି? କାଲି ସକାଳୁ ଯଦି ଆଉ କିଏ ଚାଲିଯିବ ତ ତାର ମଧ୍ୟ ତ ଏଭଳି ଭାବରେ ଖବର ମିଳିବ ନାହିଁ। ସେଥିପାଇଁ ସମସ୍ତେ ଏଥିପାଇଁ ଚିନ୍ତିତ ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନ ପ୍ରଶ୍ନ ଘେରରେ ସେଥିପାଇଁ।
ଆଚ୍ଛା, ଆପଣ ଜଣେ ପ୍ରତିବାଦ କରୁଛନ୍ତି।
ମୋ ନାଁ ପ୍ରିୟଦର୍ଶିନୀ ମାଝୀ। ତାର ମୋର ଗୋଟେ ମାନେ ଗୋଟେ ଟ୍ୟୁସନରେ ପଢ଼ୁଥିଲୁ। ମୋର ଦେବରାୟ କଲେଜ, ତାର ସିଟି ଓମେନ୍ସ କଲେଜ। ସିଏ ଦିନେ କଲେଜ ଯାଇଥିଲା, କଲେଜରୁ ଆଉ ଫେରିଲା ନାହିଁ। ତାର ଫୋନ୍ ଟ୍ରାଏ କଲେ, ଫୋନ୍ ସୁଇଚ୍ ଅଫ୍ ଦେଖାଇଲା। ତାପରେ ପୋଲିସ ଷ୍ଟେସନ, ମୈତ୍ରୀ ବିହାରରେ ପୋଲିସ ଷ୍ଟେସନରେ ତାଙ୍କ ବାପା ମା ଏଫଆଇଆର୍ ଦେଲେ। କହିଲେ ଝିଅ କୁଆଡ଼େ ପଳେଇଛି ନା ହଜିଯାଇଛି, ଆମେ ଏଫଆଇଆର୍ ଦେଇଛୁ, କ'ଣ ପାଇଁ ସେଇଟା ଇଏ କରୁନାହାନ୍ତି? ପୋଲିସ ଷ୍ଟେସନରେ ଲୋକ, ପୋଲିସ କହିଲେ କି ଆମେ ମାନେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛୁ ଆଉ ଯାହା ବି ଖବର ଆସିଲେ ଆପଣଙ୍କୁ ଜଣାଇବୁ। ସେଦିନଠୁ ଆଉ କିଛି ଜଣାଉନାହାନ୍ତି, କିଛି କହୁନାହାନ୍ତି। କହିଲେ ବି କିଛି କହୁଛନ୍ତି, ହଁ, ଆମେ ଆମର କାର୍ଯ୍ୟ ପୁରା ଜାରି ରଖିଛୁ।
ତ ବର୍ତ୍ତମାନ କେତେ ଆପଣ ଭାବୁଛନ୍ତି ଯେ ଆପଣ ବୋଲି ରାଜଧାନୀରେ ଆପଣ ନିଜେ ସୁରକ୍ଷିତ ଅଛନ୍ତି କି ନାହିଁ?
ମୋତେ ତ ଲାଗୁନି। କାଲି ସିଏ ହେଇଛି, ଆଜି ମୁଁ ନ ହେବି ବୋଲି ମାନେ କ'ଣ ଅଛି? ହେବାର ତ ଗ୍ୟାରେଣ୍ଟି। କିଛି ବି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ଖାଲି ଭିଆଇପି ଲୋକମାନଙ୍କୁ ସୁରକ୍ଷିତ ରଖୁଛନ୍ତି। ଆମ ଭଳିଆ ପିଲାମାନଙ୍କୁ କିଏ ସୁରକ୍ଷିତ ରଖିବ? ଆମେ ହଜିବୁ, କ'ଣ ହବୁ, କିଡ଼ନାପ୍ ହବୁ, କିଏ ଜାଣିଲା?
ଯେ ଏଥିରେ କଲେଜର କର୍ତ୍ତୃପକ୍ଷମାନଙ୍କ ପାଇଁ କିଛି କର୍ତ୍ତବ୍ୟ ରହିବା ଦରକାର ନିହାତି ନା ଭାବୁଛନ୍ତି ନା ନାହିଁ?
ରହିବା ଦରକାର, ବହୁତ ରହିବା ଦରକାର। ଗୋଟେ କଲେଜର ଝିଅ ଗୋଟେ ହଜି ଯାଉଛି, କଲେଜର ଲୋକମାନେ ବି କିଛି କରୁନାହାନ୍ତି, କିଛି ବି ମାନେ ଦାବି ଫାବି ବି କିଛି କରୁନାହାନ୍ତି କି କିଏ ହଜିଯିବେ ବି ସେଇଟା ବି ଜାଣୁନାହାନ୍ତି।
ତ ଆପଣ ଯୋଉ ପ୍ରତିବାଦ କରୁଛନ୍ତି, ସରକାରଙ୍କୁ କ'ଣ କହିବେ?
ଏହା କହିବେ କି ମାନେ ଗୋଟେ ଝିଅ ହଜିଛି ତ ସମସ୍ତଙ୍କୁ ଏମିତି ହଜିବାକୁ ଦିଅନ୍ତୁନି, ଭଲସେ ଖୋଜାଖୋଜି କରିକି ଆଉ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ।
ଆଚ୍ଛା, ଏଇ ଯୋଉ ପ୍ରତିବାଦ ଆସି ଏଠି କରୁଛନ୍ତି, ଆପଣଙ୍କର କ'ଣ ସେ ସାଙ୍ଗ ଥିଲେ?
ହଁ।
କ'ଣ ହେଇଥିଲା ତାଙ୍କ ସହିତ, କ'ଣ ଭାବୁଛନ୍ତି ଆପଣ?
ସିଏ, ମୁଁ ITI କଲେଜରେ ପଢ଼େ। ସିଏ କଲେଜ ଘରୁ କଲେଜ ଆସିଥିଲେ। କଲେଜରୁ ଘରକୁ ଯିବା ସମୟରେ ସେ ପୁରା ନିଖୋଜ ଅଛନ୍ତି। ତ ଆମେ ଜାଣିନୁ, ତାଙ୍କ ବାପା ମା ବି ଖୋଜୁଛନ୍ତି, ତାଙ୍କ ବାପା ମା ବି ବହୁତ କାନ୍ଦୁଛନ୍ତି। ଆଉ ସେ ପୋଲିସକୁ ବି ଯାଇକି ଏଫଆଇଆର୍ କରିଥିଲେ। ତ ପୋଲିସ ହଁ ହଁ କରିଥିଲେ, ତ କିଛି ବି କହୁନାହାନ୍ତି। ତ ପୋଲିସ ପାଖକୁ ଗଲେ ବି ସେ କହୁଛନ୍ତି ଯେ ହଁ, ଆମେ ଆମ କାମ ଜାରି ରଖିଛୁ। ତ ସେ କିଛି ବି କରୁନାହାନ୍ତି ପୋଲିସ। ତ ଏମିତି ଯଦି ସେ ଆଜି ଏଇ ଝିଅ ଇଏ ହେଇଛି, ତ ଅନ୍ୟ ଝିଅମାନେ ବି ଅଛନ୍ତି, ତ ସେମାନଙ୍କୁ ବି ସୁରକ୍ଷା ଦେବା ଦରକାର। କାହିଁକି ନା ଆଜି ସେଇ ଝିଅର ଏମିତି ଅବସ୍ଥା ହେଇଛି, ତ ଅନ୍ୟ କୌଣସି ଝିଅର ବି ଏମିତି ଅବସ୍ଥା ହେଇଥାଇପାରେ।
ଆଚ୍ଛା, କିଛି ସେମିତି କିଛି ସନ୍ଧାନ ମିଳୁଛି କାଳେ ସେ କୌଣସି ପ୍ରେମ ସମ୍ପର୍କ ରଖି କୋଉଠି ପଳେଇ ଯାଇପାରନ୍ତି?
ସିଏ ସେଇଭଳିଆ କାମ ଆଦୌ ବି କରେ ନାହିଁ। ସେ ବହୁତ ଭଲ ଝିଅ। ସେ ତାକୁ କିଏ କିଡ଼ନାପ୍ ହିଁ କରିଥିବେ, ତ ତାର ସେଇ ବୁଦ୍ଧି ନାହିଁ।
ଏ କିଡ଼ନାପ୍ କରିବାର କିଛି ମାନେ କିଛି ନିର୍ଦ୍ଦିଷ୍ଟ କାରଣ ଥାଇପାରେ କି ଯେ ସେ ତାଙ୍କୁ କିଏ ଏକତରଫା ଭଲ ପାଉଥାଇପାରେ କି ତାଙ୍କର ପଇସା ଥାଇପାରେ, କିଡ଼ନାପ୍ କରିକି?
ନା, ସେ ପୁରା ନିଖୋଜ। ତାଙ୍କୁ କିଏ ହିଁ ମାନେ ଇଏ କରିଛନ୍ତି। ସେ ଲଫଡ଼ାରେ ଆଦୌ ବି ନାହାନ୍ତି।